କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ କେନ୍ଦୁମୁଣ୍ଡି ସେକ୍ସନ ଅନ୍ତର୍ଗତ ତଥା କରଞ୍ଜିଆ ବ୍ଲକ ବିଶିପୁର ବୁରୁସାହି ନିକଟ ଠାକୁର ଝରଣଠାରେ ଆଜି ସକାଳୁ ଏକ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଚିକିତ୍ସା ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ଝିରାଇ ହାଁସଦା ନାମକ ଯୁବକ ସକାଳୁ ଠାକୁର ଝରଣରୁ ବୁରୁସାହି ପଟକୁ ଯାଉଥିବା ସମୟରେ ଜଙ୍ଗଲ ନିକଟରେ ଅଚାନକ ଏକ ହାତୀ ସହିତ ମୁହାଁମୁହିଁ ହୋଇଥିଲା। ସେ ଭୟଭୀତ ହୋଇ ହାତୀ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଦୌଡ଼ିବା ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ହାତୀଟି ତାଙ୍କ ଅଣ୍ଟା ପାଖରେ ମାଡ଼ି ଦେବାରୁ ସେ ଗୁରୁତର ଆହତ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ନିକଟସ୍ଥ ବିଲରେ କାମ କରୁଥିବା କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ଫରେଷ୍ଟର ଚନ୍ଦ୍ରଭାନୁ ମହନ୍ତ, ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରିଛନ୍ତି। ଝିରାଇ ହାଁସଦାଙ୍କ ଚିକିତ୍ସା ଜାରି ରହିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଦିନ ସମୟ 10ଟାରୁ ଗୋସାଣୀ ନୂଆ ଗାଁ ବଡ଼ସାହି ସ୍ଥିତ କାଳୁଆ ମାଙ୍କ ଅସ୍ଥାୟୀ ମନ୍ଦିରଠାରେ ମାଗଣା ଚକ୍ଷୁ ଚିକିତ୍ସା ଅନୁଷ୍ଠିତ ହୋଇଥିଲା। ଏଥିରେ ନେତ୍ରମ ସଂଗଠନ ଓ ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁଙ୍କ ସହଯୋଗରେ ସାଧାରଣ ଲୋକଙ୍କୁ ମାଗଣାରେ ଚଷମା ବଣ୍ଟନ କରାଯିବା ସହ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରୁ 11 ଜଣଙ୍କୁ ଅପରେସନ ପାଇଁ ମଧ୍ୟ ଚିହ୍ନଟ କରାଯାଇଥିଲା। ଏଥିରେ ବିଜେପିର ଜିଲ୍ଲା ଉପସଭାପତି ରାମପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି କିରଣ ସାହୁ ଏବଂ ଗୋସାଣୀ ନୂଆଗାଁ ମଣ୍ଡଳ ଯୁବମୋର୍ଚ୍ଚା ଟିମ୍ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, Swastik news.